ମାନେ ସମସ୍ତେ ଜାଣିଥିବେ, ଆପଣମାନେ ଗୋଟେ ପ୍ରେସ୍ ମଧ୍ୟ କରୁଥିଲେ, ଆମେ ସେ ପ୍ରେସ୍ ମଧ୍ୟ ଦେଖିଛୁ, ପ୍ରଶ୍ନ ମଧ୍ୟ ପଚାରୁଥିଲେ ଆଉ ପ୍ରଶ୍ନର କୋଉଭଳି ଭାବରେ ଉତ୍ତର ଥିଲା ସେ କଥା ଆପଣ ହୃଦୟଙ୍ଗମ କରିପାରୁଥିବେ। ମାନେ ଯୋଉ କଥା ମୁଁ ଆଜି କହିବାକୁ ଯାଉଛି ଯେ ଜୟ ନାରାୟଣ ମିଶ୍ର, ଆମେ ଆଗରୁ ଆପଣମାନେ ଦେଖିଥିବେ ଅନେକ ଥର ଆମେ କହିଛୁ ଯେ ଜୟ ନାରାୟଣ ମିଶ୍ର ତାଙ୍କର ଗୋଟେ ମାନେ ମାନସିକ ସ୍ଥିତି ସେ ସବୁବେଳେ ହରେଇ ବସିଥାନ୍ତି, ମାନସିକ ସ୍ଥିତି ଠିକ୍ ନାହିଁ, ତାକୁ ଦରକାର ପଡ଼ିଲେ ଆମେ ସେ ପାଗଳର ପ୍ରଳାପ କରନ୍ତି ବୋଲିକି ଆମେ କହୁ। ଆଜି ଆପଣମାନେ ଦେଖିଦେଇଥିବେ ଆମେ କ'ଣ କହୁଥିଲୁ, ମିଛ କହୁଥିଲୁ କି ସତ କହୁଥିଲୁ, କୋଉଭଳି ଭାବରେ ଷ୍ଟେଟମେଣ୍ଟ ଦଉଥିଲେ। ଦେଖନ୍ତୁ, ଆମେ ଗୋଟେ କଥା କହିବା, ଆଇନର ଶାସନ ଯଦି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ତାହେଲେ ଭାରତୀୟ ଜନତା ପାର୍ଟି is a criminal. ପ୍ରଥମେ ତାଙ୍କୁ ଆଗେ ଆରେଷ୍ଟ କରାଯାଉ। ମୁଁ ବାରମ୍ବାର ଗୋଟିଏ କଥା କହିବି, he is a criminal, ତାଙ୍କୁ ଆରେଷ୍ଟ କରାଯାଉ। ଏକଥା ମୁଁ କହୁନାହିଁ ଆଜ୍ଞା, କାହିଁକି କୁହନ୍ତୁ? ଏକଥା ଆଜି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ତାଙ୍କ ଭର୍ଡିକ୍ଟ ଯୋଉ ଶୁଣାଣି କରିଛନ୍ତି ଯେ ସେ ଆଣ୍ଟିସିପେଟାରୀ ବେଲ୍ଟାକୁ ରିଜେକ୍ଟ କରିଛନ୍ତି ଏବଂ କହିଛନ୍ତି ପ୍ରାଇମା ଫେସି ଏଭିଡେନ୍ସ ମଧ୍ୟ ଥିଲା ଏବଂ ତାପରେ ମଧ୍ୟ ଦେଖନ୍ତୁ ତାଙ୍କର ଯୋଉ ଆଭ୍ୟନ୍ତରୀଣ ଯୋଉ ସୁରକ୍ଷାକୁ ମଧ୍ୟ ଉଠାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଏତିକି ନୁହେଁ ଆଜ୍ଞା, ଆପଣ ଦେଖନ୍ତୁ ଏଇଠି ଯେତେବେଳେ ଆମେ କହୁଛେ ଏ କେସ୍ଟା କ'ଣ, ଯେତେବେଳେ 15 ଫେବୃଆରୀ 2023 ମସିହାରେ ଯେତେବେଳେ ଗୋଟେ ଧାରଣା ସ୍ଥଳରେ ସେ କୋଉଭଳି ଭାବରେ ଜଣେ ମହିଳା ପୁଲିସ ଅଧିକାରୀଙ୍କ ଉପରେ କେମିତି ଦୁର୍ବ୍ୟବହାର କରିଥିଲେ, କେମିତି ତାଙ୍କୁ ଟଚ୍ କରିଥିଲେ, କେମିତି ତାଙ୍କ ଉପରେ ମାଡ଼ ମାରିଥିଲେ, ଧକ୍କା ମାରିଥିଲେ, ଏଇଟା ମୁଁ କହୁନି, ଆପଣମାନେ ସମସ୍ତେ ଦେଖେଇଥିଲେ, ବାରମ୍ବାର ଦେଖେଇଥିଲେ ଟିଭି ମାଧ୍ୟମରେ। ଆପଣଙ୍କ ପାଖରେ ଫାଇଲ୍ ମଧ୍ୟ ଥିବ, ସେ ଫାଇଲରେ ଦେଖିବେ କୋଉଭଳି ଭାବରେ ମାନସିକ ସ୍ତରରେ ତାଙ୍କୁ ନିର୍ଯାତନା ଦିଆହେଇଥିଲା ସେ ପୋଲିସ ମହିଳା ଅଧିକାରୀଙ୍କୁ। ସେତେବେଳେ ମଧ୍ୟ ପ୍ରେସ୍ କରିଥିଲୁ, ଆମେ କହିଥିଲୁ, ଆପଣମାନେ ମଧ୍ୟ ସମସ୍ତେ ସେ ବିଷୟକୁ ନିନ୍ଦା ମଧ୍ୟ କରୁଥିଲେ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଆଜି ଯେତେବେଳେ ଆମେ ଦେଖୁଛେ ଏଠି ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ଶୁଣାଣି କରୁଛନ୍ତି ତାଙ୍କ କେସ୍ ଉପରେ, ଆଣ୍ଟିସିପେଟରୀ ବେଲ୍ ଉପରେ କ'ଣ ଶୁଣାଣି କରୁଛନ୍ତି ଆପଣ ଏଠି ଦେଖନ୍ତୁ କେମିତି ଲେଖିଛନ୍ତି ଗୋଟେ ସର୍ବୋଚ୍ଚ ନ୍ୟାୟାଳୟର, "Those in leadership positions have to set example for public behavior." ଏଇଟା କୋର୍ଟ କହିଛନ୍ତି। କ'ଣ ଯଦି ତା ଓଡ଼ିଆ ଆମେ କହିବା, ସମାଜରେ ନିଜ ବ୍ୟବହାର ମାଧ୍ୟମରେ ଜଣେ ଯିଏ ନେତୃତ୍ୱ ନେଉଛି, ଯିଏ ପବ୍ଲିକ ଫିଗର ଅଛି, ତାର ବ୍ୟବହାର ଆଚାର ଏଇଭଳି ହେବାର ଆବଶ୍ୟକତା ଅଛି ବୋଲିକି ଏଇଟା ମାନେ କ'ଣ ଭଲ ହବ, ଯାହାକୁ ଲୋକ ଗ୍ରହଣ କରିବେ ଏବଂ ଲୋକ ତାକୁ ଗୋଟେ ମଡେଲ ହିସାବରେ ନେବେ। ଏଇଟା ମୁଁ କହୁନି ଆଜ୍ଞା, ଏଇଟା ଆଜି ସୁପ୍ରିମକୋର୍ଟ କହିଛନ୍ତି ଯେ ମହିଳା ପୋଲିସ ଅଧିକାରୀଙ୍କୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି ଏଟାକୁ ମଧ୍ୟ ସେ ନାପସନ୍ଦ କରିଛନ୍ତି। ଆଉ କ'ଣ କହିଛନ୍ତି ଯେ ସେଥିପାଇଁ ନାପସନ୍ଦ କରିକି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଯେଉଁ ପ୍ରଦାନ କରାଯାଇଥିବା ଆଭ୍ୟନ୍ତରୀଣ ସୁରକ୍ଷାକୁ ମଧ୍ୟ ସେ ଉଠାଇ ଦେଇଛନ୍ତି। ଏଇଟା ଖାଲି ଆଜି ସର୍ବୋଚ୍ଚ ନ୍ୟାୟାଳୟ କଲେ, ଆଗରୁ ମଧ୍ୟ ଦେଖନ୍ତୁ ହାଇକୋର୍ଟରେ ମଧ୍ୟ ଯଦି ଆମେ କହିବା, ହାଇକୋର୍ଟରେ ମଧ୍ୟ ଇଏ ବେଲ୍ ଆଗରୁ ମାନେ ଖାରଜ ହେଇଥିଲା। ଯେତେବେଳେ ଆଣ୍ଟିସିପେଟାରୀ ବେଲ୍ ମାଗିଥିଲେ ସେତେବେଳେ ହାଇକୋର୍ଟରେ ମଧ୍ୟ ଏ ବେଲ୍ କୋଉଠି ନା କୋଉଠି ଖାରଜ ହେଇଥିଲା, 15 ନଭେମ୍ବର 2023 ଆପଣ ଦେଖନ୍ତୁ। କିନ୍ତୁ ସେତେବେଳେ ଖାଲି ହାଇକୋର୍ଟ ସେ କଥା କହିନଥିଲେ ଯେ ଖାଲି କାହିଁକି, ସେତେବେଳେ ମଧ୍ୟ ହାଇକୋର୍ଟ କହିଥିଲେ ଯେ ଏ କେସ୍ରେ ପ୍ରାଇମା ଫେସି ଏଭିଡେନ୍ସ ଅଛି ତାଙ୍କ ଏଗେନଷ୍ଟରେ, ସେଥିପାଇଁ ତାକୁ ସେ ଖାରଜ କରିଥିଲେ। କିନ୍ତୁ ଯେ ମିଛୁଆ ରାଘୁଆର ସରକାର, ମୁଁ ବେଳେବେଳେ କହେ, ସେ ମିଛୁଆ ରାଘୁଆର ଇଏ ଜଣେ ଆଉ ଜଣେ ଯାହାକୁ କହିବି ଯିଏ ମାନସିକ ସ୍ତରରେ ତାଙ୍କର ମାନସିକ ଭାରସାମ୍ୟ ହରେଇ ବସିଛନ୍ତି, ସିଏ ଲାଷ୍ଟରେ କ'ଣ କରିଥିଲେ, ମିଛର ଆଶ୍ରୟ ନେଇକି କିଡନୀ ଖରାପର ଗୋଟେ କହିକିନା ସେଠି ବେଲ୍ ଆସିଥିଲେ। ଯୋଉ କିଡନୀ ଖରାପ କହିଥିଲା ସେ କିଡନୀ ଖରାପର କିଛି କାଗଜପତ୍ର ସେ ଦେଖେଇ ପାରିଲେ ନାହିଁ ସୁପ୍ରିମକୋର୍ଟରେ। ଆଜ୍ଞା ଦେଖନ୍ତୁ, ଇଏ କହୁଛନ୍ତି ଆଜି ଯେ ଆମେ ବିଜୁ ଜନତା ଦଳର ସରକାର ଆଙ୍କ ସାଙ୍ଗରେ ଗୋଟେ ଲାଗିକିନା ଆଙ୍କ ଏଗେନଷ୍ଟରେ ଗୋଟେ ମିଛ କେସ୍ ଦେଇଛନ୍ତି। ଆଚ୍ଛା, ଏଠି କୋଉଠି ମିଛ ରହିଲା ଆପଣମାନେ ଥରେ ପ୍ରଶ୍ନ ପଚାରନ୍ତୁ ତ। ଯଦି ମିଛ ତାହେଲେ ହାଇକୋର୍ଟ କ'ଣ ମିଛ କହୁଛନ୍ତି ପ୍ରାଇମା ଫେସି ଏଭିଡେନ୍ସ ଅଛି? ଯଦି ମିଛ ତାହେଲେ ସୁପ୍ରିମକୋର୍ଟ କ'ଣ କହୁଛନ୍ତି ଯେ ଏଠି ପ୍ରାଇମା ଫେସି ଏଭିଡେନ୍ସ ଅଛି, ଆପଣ ଏଭଳି ବ୍ୟବହାର କରିପାରିବେନି, ଆପଣ ଜଣେ ପବ୍ଲିକ ଫିଗର, ଆପଣ ଏଭଳି ପ୍ରକାର ବ୍ୟବହାର ଯେଉଁ କଲେ ଗୋଟେ ପୋଲିସ ଅଫିସର ଅଧିକାରୀ, ମହିଳା ପୋଲିସ ଅଧିକାରୀ, କାର୍ଯ୍ୟରତ ପୋଲିସ ଅଧିକାରୀ, ଏଇଟା ଗୋଟେ ନିହାତି ଗୋଟେ ମାନେ କହନ୍ତି ଯାକୁ ଗୋଟେ ଅତି ତୁଚ୍ଛ କଥା, ଆପଣ ଏଭଳିଆ କାମ କରୁଛନ୍ତି ଆଉ ଆପଣ ଏଇଠି କହୁଛନ୍ତି କ'ଣ ଆମେ କ'ଣ ମିଛ କହିଲୁ? ଏଇଟା ତ ଆମେ ମିଛ କହୁନୁ କି କେହି ମିଛ କହିନାହାନ୍ତି ଆଜ୍ଞା। ଆପଣଙ୍କ ଏଗେନଷ୍ଟରେ ତ ଚାର୍ଜ ଫ୍ରେମ୍ ଲାଗିଛି, ଆପଣଙ୍କୁ ତ ସୁପ୍ରିମକୋର୍ଟ କହୁଛନ୍ତି, ଯାଉନାହାନ୍ତି କହିବେ ସୁପ୍ରିମକୋର୍ଟ କହିବେ ଆପଣ ମିଛ କହୁଛନ୍ତି। ମାନେ ଦେଖନ୍ତୁ, ଏଠି ଆପଣମାନେ ପଚାରନ୍ତୁ, ଏଠି ଆପଣମାନେ ଯାଆନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ପଚାରିବେ, ଏଇଟା is it not a contempt of court? Court ଏଗେନଷ୍ଟରେ ଯେ ଏଇଭଳି ମାନେ କଥା କହୁଛି, ଇଏ ଗୋଟେ କଣ୍ଟେମ୍ପ୍ଟ ଅଫ କୋର୍ଟ। ଆଉ କହୁଛନ୍ତି କ'ଣ ନା ଏମିତି ଯଦି ମୋ ନାଁରେ 72ଟା କେସ୍ ଅଛି, କ'ଣ ହେଇଗଲା ସେଠୁ କେସ୍? ମାନେ ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାଙ୍କୁ ଆମେ ଡରି। ଇଏ ହଉଛନ୍ତି ସେଇଭଳି ଲୋକ ଯିଏ କହୁଛନ୍ତି ମୋ ନାଁରେ 72ଟି କେସ୍ ଅଛି, 8 ହେଇଯାଇଛି। କୋଉଠି କ'ଣ ଖାରଜ ହେଇଛି କି? ଆଉ ପେପର ଅଛି, ଆପଣ ପେପର ଦେଖିଲେଣି କି ନା? ସେ ମିଛ କିଡନୀ ଭଳିଆ ଖାରଜ ହେଇଛି। ଯେମିତି ମିଛ କିଡନୀ ରିପୋର୍ଟ, ଇଏ ସେମିତି ଖାରଜ ହେଇଛି। ଇଏ ହେଲେ ସେଇଭଳି ମିଛ କଥା କହନ୍ତି। ଆଙ୍କୁ ଇଏ ଆଙ୍କର ସରକାର କିଏ କିଏ ଅଛନ୍ତି, ଇଏ ଯେ କହୁଛନ୍ତି ଯେ ଯିଏ ପୋଲିସ ବାଲା ଯଦି ଆମ ସାଙ୍ଗରେ ଦୁର୍ବ୍ୟବହାର କରିବେ, ପୋଲିସ ଅଧିକାରୀଙ୍କୁ ମଧ୍ୟ ତମେ ବାଡ଼ାଅ। ଆଉ ଇଏ ବାଡ଼େଇ, ଇଏ ନିଜେ ମାରୁଛନ୍ତି, ଅଲଗା ଲୋକଙ୍କୁ ମଧ୍ୟ ପ୍ରବର୍ତ୍ତଉଛନ୍ତି ମାରିବାକୁ। ଆଜି ଦେଖନ୍ତୁ, ରାଉରକେଲାରେ ଜଣେ ରାଜ୍ୟ ତାଙ୍କର ଛାତ୍ର ଜଣେ ସଭାପତି, ସିଏ ମଧ୍ୟ ଗୋଟେ ଅଧିକାରୀ କି କେମିତି ମାନେ ଜଣେ ଲୋକଙ୍କୁ ମାରିଛି, ଜଣେ ଟ୍ରେଡ୍ ୟୁନିୟନର ଲୋକଙ୍କୁ କେମିତି ମାରିଛି, ଯାଆନ୍ତୁ ଦେଖିବେ। ଇଏ ହେଉଛି, ଇଏ ଏଇଠି ଏଇଆ ଶିଖଉଛନ୍ତି ନା ଦଳର ଲୋକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣ ଏଇଭଳି ଭାବରେ ଶାସନ କରିବାକୁ ଚାହୁଁଛନ୍ତି? ଆପଣ ଏଇଟା ଆପଣ କହିଛନ୍ତି ଏମିତି ଆଇନର ଶୃଙ୍ଖଳାକୁ ଭାଙ୍ଗିକି ଆଇନକି ହାତକୁ ନେବାକୁ? ଇଏ ଆପଣଙ୍କର ବିଜେପିର ଚିତ୍ର ଚରିତ୍ର? ଆପଣ ଚାହିଁଛନ୍ତି ଏଟାକୁ? ଯଦି ଚାହିଁନାହାନ୍ତି, ତାହେଲେ ମୁଁ ଦୟାକରି କହିବି, ଆପଣ ଏହାକୁ ଆରେଷ୍ଟ କରନ୍ତୁ। He is a criminal. ଆଉ କ୍ରିମିନାଲକୁ ଆରେଷ୍ଟ କରିବାରେ ପଛଘୁଞ୍ଚା ଦିଅନ୍ତୁନି। ଆପଣ ବିରୋଧୀ ଦଳର ନେତା ଥିଲାବେଳେ, ବିରୋଧୀ ଦଳରେ ଥିଲାବେଳେ ଏଗୁଡ଼ାକ କରୁଥିଲେ, ଶୋଭା ଦଉଥିଲା। ଆଜି ସରକାରୀ ଦଳରେ ଅଛନ୍ତି। ଲୋକ 4.5 କୋଟି ଓଡ଼ିଆ ଆପଣଙ୍କ ନିଷ୍ପତ୍ତିକି ଗ୍ରହଣ କରୁଛନ୍ତି, ଅନେଇଛନ୍ତି। ତେଣୁ ଦୟାକରି ଏଇଭଳି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଙ୍କୁ ଆରେଷ୍ଟ କରାଯାଉ। ଯେତେବେଳେ ସୁପ୍ରିମକୋର୍ଟର ଏଇଭଳି ପ୍ରକାର ଆଣ୍ଟିସିପେଟରୀ ବେଲ୍ର ରିଜେକ୍ସନ ଆସିଛି, ତେଣୁ ଆଙ୍କୁ ଆରେଷ୍ଟ କରାଯାଉ। ଆଉ ଇଏ କ'ଣ କହିବେ? ଇଏ କହିବେ ମାନେ ଆଙ୍କଠୁ ଆଉ ଅଧିକା କ'ଣ ଆଶା କରିବ? ଆଇନକି ହାତକୁ ନେବାରେ ଏମାନେ ସିଦ୍ଧହସ୍ତ ଆଜ୍ଞା। ଇଏ 2 ଦିନ 3 ଦିନ ପୂର୍ବରୁ ଆପଣ ଶୁଣିଥିବେ, କ'ଣ କହୁଥିଲେ? ଟଙ୍କିକିଆ ଚାଉଳର କାହାକୁ ଆବଶ୍ୟକତା ନାହିଁ। ଆପଣ କ'ଣ ଦୟା କରୁଛନ୍ତି କି? ଟଙ୍କିକିଆ ଚାଉଳ ଆପଣଙ୍କ ସରକାର ଦୟା କରୁଛନ୍ତି ନା ଆପଣ ଦୟା କରିଦେଉଛନ୍ତି? ଏଇଟା ଆଇନ, ପାର୍ଲାମେଣ୍ଟରେ ପାସ୍ ହେଇଥିବା ଆଇନ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ। ମୁଁ ସେଇଥିପାଇଁ କହୁଛି, ଆପଣ ଆଇନର ସରକାରକୁ ମାନନ୍ତିନି, ଆଇନକି ଭାଙ୍ଗନ୍ତି। ପାର୍ଲାମେଣ୍ଟରେ ହେଇଥିବା ଆଇନକି ମଧ୍ୟ ଆପଣ ସମ୍ମାନ ଦଉନାହାନ୍ତି। ଆପଣ କହୁଛନ୍ତି ଟଙ୍କିକିଆ ଚାଉଳର କାହାର ଆବଶ୍ୟକତା ନାହିଁ, କିଏ ନିଅନ୍ତୁନି। ଏଇଟା କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏଭଳିଆ କଥା ଷ୍ଟେଟମେଣ୍ଟ ଦେବା ଲାଗି? ଆଇନକି ସମ୍ମାନ ଦେବେନି? ତାଙ୍କର ବିଧାୟକ ଆଇନକି ସମ୍ମାନ ଦେବାକୁ ଚାହୁଁନାହାନ୍ତି। ସେଇଥିପାଇଁ ତ ଆମେ କହୁଛୁ ଇଏ is a କ୍ରିମିନାଲକୁ ଆରେଷ୍ଟ କରନ୍ତୁ। ଇଏ କହିବେ, ବିଜେପିର ଚିତ୍ର ଚରିତ୍ର ଯାହା, ତାଙ୍କଠୁ ଆଉ ମଧ୍ୟ ଅଧିକା କ'ଣ ଆଶା କରିବୁ? ଇଏ ହେଲେ ସେଇ ଦଳ, ଯେତେବେଳେ ପ୍ରଦୀପ୍ତ ନାୟକ ଦେହ ଖରାପ ହେଇକି କରୋନା ସାଙ୍ଗରେ ଲଢୁଥିଲେ, ସେତେବେଳେ ତାଙ୍କୁ କାଢି ଦେଇକି କୋଉଠୁ ନା ଅପୋଜିସନ ଲିଡର, ଇଏ ଯୋଉ ମିଛ ସାର୍ଟିଫିକେଟ, ମିଛ କ'ଣ ଯୋଉ କଥା କହିକିନା ବେଲଟେ ନେଇକି ଆସିଥିଲେ, ଆଙ୍କୁ ପୁରା ସାଙ୍ଗେ ସାଙ୍ଗେ କରିଦେଇଥିଲେ ବିରୋଧୀ ଦଳର ନେତା। ଆଶା କରିବୁ 4.5 କୋଟି ଓଡ଼ିଆ ଲୋକଙ୍କର ଆପଣ ଭାବନ୍ତୁନି ଯେ ସେମାନେ ମୂକ ବଧିର, କିଛି କହିପାରୁନାହାନ୍ତି, କିଛି ଶୁଣି ପାରୁନାହାନ୍ତି। ଏବେ ସମୟ ଅଛି, ଆପଣ ଆଜି ମାନେ ଯଦି ଚାହୁଁଛନ୍ତି ନ୍ୟାୟର ସରକାର କରିବା ପାଇଁ, ଯଦି ଆପଣ ଚାହୁଁଛନ୍ତି ନ୍ୟାୟ ଦେବା ପାଇଁ, ତାହେଲେ ଏଇଭଳି ଜଣେ କ୍ରିମିନାଲକୁ ଆପଣ ଆରେଷ୍ଟ କରନ୍ତୁ ଏବଂ ଆପଣଙ୍କର ସଚ୍ଚୋଟତା ପ୍ରତିପାଦନ କରନ୍ତୁ। ଲୋକ ଏଠି ବୋକା ନାହାନ୍ତି। ଆପଣଙ୍କୁ କହିଲି, ଲୋକ ଏଠି ବୋକା ନାହାନ୍ତି। ଆପଣ ଯାହା କରୁଛନ୍ତି, ଲୋକ ତାକୁ ଗୋଟି ଗୋଟି କରି ଦେଖୁଛନ୍ତି। ଆପଣ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଆଜି ଦଉଥିଲେ ନା, ଏଇଟାକୁ କହନ୍ତି ଯେ ବିକୃତ ମାନସିକତା ଥିବା ଲୋକ ଏଇଭଳି ଷ୍ଟେଟମେଣ୍ଟ ଦିଏ। ଆମେ କୌଣସି ନେତାକୁ ଦେଖିନୁ ଏଇଭଳି ଷ୍ଟେଟମେଣ୍ଟ ଦେବା, ଏଇଭଳି ଉସ୍କେଇବା। ଆପଣଙ୍କୁ ଯାହା ଆମେ କହୁଥିଲୁ, ଆଜି ଆପଣ 100% ପ୍ରତିପାଦିତ କରିଦେଲେ। ଆପଣ ଠିକ, ଆପଣ ଆଇନ କି ମାନନ୍ତିନି, କାନୁନକୁ ମାନନ୍ତିନି, ଲୋକଙ୍କୁ ସମ୍ମାନ ଦିଅନ୍ତିନି, ଦଳକୁ ସମ୍ମାନ ଦିଅନ୍ତିନି। ଆପଣ ସେଇଭଳି ଲୋକକୁ ବିଜୁ ମାନେ କ'ଣ କହନ୍ତି ନା, ଆପଣ ଯେତେବେଳେ ବିଜୁ ଜନତା ଦଳ କଥା କହୁଛନ୍ତି ଯେ ଆପଣଙ୍କୁ ଭୁଲରେ କେସ୍ ଦେଇଛି, ଏଇଠି ଦେଖନ୍ତୁ, ବିଜୁ ଜନତା ଦଳ କେସ୍ ଦେଇନି, ଆପଣ ନିଜେ ନିଜେ କହୁଛନ୍ତି ଏମିତି କଲେ ମୋର କ'ଣ ହେଇଗଲା, ଏମିତି ହୁଏ କେସ୍।
ଭୁବନେଶ୍ୱରରେ ଅନୁଷ୍ଠିତ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏବଂ ସମବାୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସେ ବି କହିଛନ୍ତି ଯେ ଗଲା ସରକାରରେ, ବିଜୁ ଜନତା ଦଳ ସରକାରରେ ସମବାୟ ସଂସ୍ଥାର ଯେଉଁମାନେ ଦୁର୍ନୀତିର ଉପଲବ୍ଧି ଥିଲେ, ସେମାନଙ୍କୁ ସବୁ ଜେଲ ପଠାଯିବ। ଆମେ ଖାଲି ଏ ପ୍ରସଙ୍ଗରେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଏଗୁଡ଼ା ଶୋଭା ପାଏନି, ତଥାପି ସେ କହି ଚାଲିଛନ୍ତି। କିନ୍ତୁ ଗଲା ସରକାରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଯେଉଁ ଚାଲିଥିଲା, ସମବାୟ ବିଭାଗରେ ରାଜ୍ୟର ଚାଷୀମାନଙ୍କୁ କୋଉଭଳି ଭାବେ ସହାୟତା ପ୍ରଦାନ କରାଯାଉଥିଲା ଏବଂ କୋଉ ସ୍ଥିତିରୁ କୋଉ ସ୍ଥିତିରେ ଆଣି ସମବାୟ ବିଭାଗକୁ, ସମବାୟ ଆନ୍ଦୋଳନକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପହଞ୍ଚାଇଛନ୍ତି, ତାର ଟିକେ ସମ୍ୟକ ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବି ରାଜ୍ୟବାସୀଙ୍କ ଅବଗତ ନିମନ୍ତେ। 2000 ମସିହାରେ ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କଲେ, ରାଜ୍ୟରେ 14% ସୁଧ ହାରରେ କୃଷି ଋଣ ଦିଆଯାଉଥିଲା। ସମୁଦାୟ 262 କୋଟି ଟଙ୍କା ସାରା ରାଜ୍ୟରେ ଚାଷୀମାନଙ୍କୁ କୃଷି ଋଣ ଦିଆଯାଉଥିଲା।
14% ସୁଧ ହାରରେ 262 କୋଟି ଟଙ୍କା ରାଜ୍ୟର ସମସ୍ତ ଚାଷୀଙ୍କୁ କୃଷି ଋଣର ପରିମାଣ ଥିଲା 2000 ମସିହାରେ। ଯେତେବେଳେ 2023-24ରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ଷମତାରୁ ଅପସରି ଗଲେ, କ୍ଷମତାକୁ ଆସିଲେ ବିଜୁ ଜନତା ଦଳ ସରକାର ପରେ ଭାରତୀୟ ଜନତା ପାର୍ଟିର ସରକାର, ସେତେବେଳେ 24,000 କୋଟି ଟଙ୍କା କୃଷି ଋଣ, 24,000 କୋଟି, 262 କୋଟିରୁ 24,000 କୋଟି ଟଙ୍କା ରାଜ୍ୟର କୃଷି ଋଣର ପରିମାଣ ହେଇଥିଲା ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ସମ୍ପୂର୍ଣ୍ଣ ସୁଧମୁକ୍ତ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ 2% ସୁଧ ହାରରେ, ଅଧିକରୁ ଅଧିକ ସଂଖ୍ୟାରେ ଚାଷୀମାନଙ୍କୁ ସାମିଲ କରିକି ସମସ୍ତ ଚାଷୀଙ୍କୁ ଏ ଭିତରେ କେମିତି ମାନେ ସୁବିଧା ପାଇପାରିବେ, ସମବାୟ ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ଥିଲା। ସେଇଥିପାଇଁ ସାରା ଦେଶରେ ଓଡ଼ିଶାର ସମବାୟ ବିଭାଗ ଗୋଟେ ନାଁ ଅର୍ଜନ କରିଥିଲା। ୟା ପରବର୍ତ୍ତୀ ଆପଣ ଦେଖିବେ, ବୈଦ୍ୟନାଥନ କମିଟିର ଯୋଉ ସୁପାରିଶ ଥିଲା, ବୈଦ୍ୟନାଥନ କମିଟିର ସୁପାରିଶ ଅନୁଯାୟୀ ସମବାୟ ସଂସ୍ଥାମାନଙ୍କର ନିର୍ବାଚନର ଅବଧି 4 ବର୍ଷରୁ 5 ବର୍ଷକୁ ଓଡ଼ିଶା ପ୍ରଥମ ରାଜ୍ୟ ହିସାବରେ ଗ୍ରହଣ କରିଥିଲା ଏବଂ 2015 ମସିହା କୋଅପରେଟିଭ ନିର୍ବାଚନରେ, ସମବାୟ ନିର୍ବାଚନରେ ଆନୁପାତିକ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲା ଓଡ଼ିଶା ଏକ ନମ୍ବର ରାଜ୍ୟ। ଆନୁପାତିକ ସଂରକ୍ଷଣ କ'ଣ? ସେଥିରେ ଆପଣଙ୍କର ଆଦିବାସୀ, ହରିଜନ, ଓବିସି, ମହିଳା, ସବୁ ବର୍ଗର ଲୋକଙ୍କୁ କୃଷକ ମାନେ ସମବାୟ ସଂସ୍ଥାରେ ରିଜର୍ଭେସନ ଦିଆଯାଇଥିଲା। ଏଇଟା ହେଉଛି ଫାଷ୍ଟ ଷ୍ଟେଟ୍ ଓଡ଼ିଶା ସାରା ଦେଶରେ ବୈଦ୍ୟନାଥନ କମିଟି ସୁପାରିଶକୁ ଲାଗୁ କରିବାରେ ଏବଂ 4 ବର୍ଷରୁ 5 ବର୍ଷ ଅବଧି କରାଯାଇଥିଲା, ଟ୍ରାନ୍ସପାରେନ୍ସି ସହ କେମିତି ସମବାୟ ବିଭାଗ କାର୍ଯ୍ୟ କରିପାରିବ। ପି ପାସ୍, ଇଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଥିଲା ନବୀନ ବାବୁଙ୍କ ସରକାରରେ। ପେଡି ପ୍ରକ୍ୟୁରମେଣ୍ଟ ଅଟୋମେସନ ସିଷ୍ଟମ, ସାରା ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା 10ଟି ଜିଲ୍ଲାରେ 2015 ମସିହାରେ ପି ପାସ୍ ସିଷ୍ଟମ ଆରମ୍ଭ କଲେ ଏବଂ 2017 ମସିହା ସୁଦ୍ଧା ସମଗ୍ର ରାଜ୍ୟରେ P pass system, paddy procurement automation system ଲାଗୁ କରାଗଲା, ଯାହାଫଳରେ ଅନ୍ୟ ରାଜ୍ୟ, କେବଳ କେନ୍ଦ୍ର ସରକାର ୟାକୁ ଏପ୍ରିସିଏଟ୍ କଲେନି, ଭାରତୀୟ ଜନତା ପାର୍ଟିର ଯୋଉ କେନ୍ଦ୍ର ସରକାର କେବଳ ଏପ୍ରିସିଏଟ୍ କଲେନି, ପ୍ରଶଂସା କଲେନି ଓଡ଼ିଶାର, ଅନ୍ୟ ରାଜ୍ୟମାନଙ୍କୁ କହିଲେ ଯାଇକି ଓଡ଼ିଶାରେ ଦେଖିକି ଆସନ୍ତୁ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ରାଜ୍ୟର ପ୍ରତିନିଧି ବୃନ୍ଦ, ବଡ଼ ବଡ଼ ଅଫିସର ମାନେ ଆସିଲେ, ଓଡ଼ିଶାରେ ଦେଖିଲେ, ଦେଖିକି ନିଜ ରାଜ୍ୟରେ କାର୍ଯ୍ୟକାରୀ କରିଲେ ସିଷ୍ଟମଟାକୁ, ପି ପାସ୍ ସିଷ୍ଟମଟା। ଏଇ ସମବାୟ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ କହିଛନ୍ତି ନା, ସମବାୟ ବିଭାଗର କାର୍ଯ୍ୟକାରିତା ଗଲା ସରକାରର ଅମଳରେ। ଟିକେ ଦେଖିଦିଅନ୍ତୁ ତାଙ୍କ ସରକାର, କେନ୍ଦ୍ର ସରକାର କିଭଳି ଭାବେ ପ୍ରଶଂସା କରିଥିଲେ ଏବଂ ଓଡ଼ିଶା କିଭଳି ମାର୍ଗଦର୍ଶିକା ହେଇବା ସାହାଯ୍ୟ ପାରିଥିଲା ସାରା ଦେଶ ପାଇଁ, ଅନ୍ୟ ରାଜ୍ୟମାନେ କେମିତି ଅନୁକରଣ କରିଥିଲେ ଓଡ଼ିଶା। ପୂର୍ବରୁ ଭୂମିହୀନ ଏବଂ ଭାଗ ଚାଷୀମାନଙ୍କୁ ଋଣ ପ୍ରଦାନରେ ଭାରି ଅସୁବିଧା ହେଉଥିଲା। ନବୀନ ପଟ୍ଟନାୟକଙ୍କ ଗୋଟେ ଦୃଢ଼ ନିଷ୍ପତ୍ତି ଲାଗି ଆମର ପ୍ରିୟ ନେତା ଚାଷୀମାନଙ୍କ ପାଇଁ ଗୋଟେ ନିଷ୍ପତ୍ତି ଗ୍ରହଣ କଲେ। ଜଏଣ୍ଟ ଲାଇବିଲିଟି ଗ୍ରୁପ, ଜେଏଲଜି ଗଠନ କରିକି ଭାଗ ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରିବାର ଆରମ୍ଭ କରିଥିଲେ ନବୀନ ବାବୁ। ଏବଂ ଯୋଉଟା ପର୍ଯ୍ୟାପ୍ତ ହେଇପାରିଲାନି, ବଳରାମ ଯୋଜନାରେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିଥିଲେ। ଏଇଟା ହେଉଛି ଉପଲବ୍ଧି ଥିଲା ସମବାୟ ବିଭାଗର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର। ପୂର୍ବରୁ ବିହନ ଉପଲବ୍ଧି ହେଉଥିଲା କିଛି ଅଳ୍ପ କିଛି ସଂସ୍ଥାରେ, ବ୍ଲକରେ, ପଞ୍ଚାୟତରେ, କୋଉ କୋଉ ଜାଗାରେ, କମ ଜାଗାରେ ହେଉଥିଲା। ଇଏ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ନେଲେ, ଡିବିଟି ମାଧ୍ୟମରେ ରିହାତି ଅର୍ଥ ପ୍ରଦାନ କରିକି ସମସ୍ତ ପ୍ୟାକ୍ସ, ପ୍ରାଇମେରୀ ସୋସାଇଟି ଏବଂ ଲ୍ୟାମ୍ପସ ଆଦିବାସୀ ଅଞ୍ଚଳରେ ସବୁ ଜାଗାରେ କ୍ୱାଲିଟି ବିହନ କେମିତି ମିଳିବ ଏବଂ ଉପଯୁକ୍ତ ଅର୍ଥରେ ସବୁ ଚାଷୀମାନଙ୍କୁ ଟ୍ରାନ୍ସପାରେଣ୍ଟଲି ମିଳିବ ଏବଂ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ରିହାତି ଅର୍ଥ ଯିବ, ଏହି ବ୍ୟବସ୍ଥାଟା ସାରା ଦେଶରେ ନବୀନ ବାବୁ ପ୍ରଥମେ ଆରମ୍ଭ କରିଥିଲେ ସମବାୟ ବିଭାଗରେ। Odisha has become the path finder in this. ଏଇଟା ହେଉଛି ଓଡ଼ିଶାର ସମବାୟ ବିଭାଗର ଉପଲବ୍ଧି ନବୀନ ବାବୁଙ୍କ ସରକାର ସମୟରେ। କୃଷି ଋଣ ସହ ଆନୁଷାଙ୍ଗିକ କୃଷି ଋଣ, ଆପଣଙ୍କ ଟ୍ରଲର କୁହନ୍ତୁ, ପାୱାର ଟିଲର କୁହନ୍ତୁ, ଛେଳି ଚାଷ, ବତକ ଚାଷ, ଏସବୁ ଆନୁଷାଙ୍ଗିକ କୃଷି ଋଣ କ୍ଷେତ୍ରରେ ସେୟାର କ୍ୟାପିଟାଲ ଦେବାକୁ ପଡୁଥିଲା 10%। ଆପଣ ଭାବନ୍ତୁ ଟିକେ, କେତେ ବଡ଼ ଉପଲବ୍ଧି ଏଇଟା ସରକାର, ନବୀନ ସରକାରଙ୍କର। ନବୀନ ପଟ୍ଟନାୟକ କିଭଳି ଭାବେ ଭିଜନ ଥିଲା ଦେଖନ୍ତୁ। ଏବାର ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି କଣ ମୁଁ ଜାଣିନି, କିନ୍ତୁ ନବୀନ ପଟ୍ଟନାୟକ କହିଲେ ଯେ 10% ସେୟାର କ୍ୟାପିଟାଲଟାକୁ ସେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଋଣ ନେବେ ତାଙ୍କୁ 500 ଟଙ୍କା ଏବଂ 10 ଲକ୍ଷ ବା ତାଠୁ ଉର୍ଦ୍ଧ୍ୱ ଯେଉଁମାନେ ଋଣ ନେବେ ତାଙ୍କୁ 1500 ଟଙ୍କା ସେୟାର କ୍ୟାପିଟାଲ।
10% ଜାଗାରେ ଯିଏ 10 ଲକ୍ଷ ନେଉଥିଲା, ସେୟାର କ୍ୟାପିଟାଲ ଲକ୍ଷେ ଟଙ୍କା ଡିପୋଜିଟ୍ କରିବାକୁ ପଡୁଥିଲା। ଚାଷୀମାନଙ୍କ ସୁବିଧା ପାଇଁ ଇଏ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଥିଲେ ନବୀନ ପଟ୍ଟନାୟକ, ଯାହାଫଳରେ ଚାଷୀମାନେ ସେୟାର କ୍ୟାପିଟାଲ 10%ରୁ ମୋଟେ 500 ଟଙ୍କା, 1500 ଟଙ୍କା ଦେବାକୁ ପଡୁଛି ବର୍ତ୍ତମାନ। ଏଇଟା ହେଉଛି ସମବାୟ ବିଭାଗର ଉପଲବ୍ଧି, ନବୀନ ପଟ୍ଟନାୟକଙ୍କ ଦୃଢ଼ ନିଷ୍ପତ୍ତିର ଉପଲବ୍ଧି ଓଡ଼ିଶାର ଚାଷୀମାନେ ପାଇଛନ୍ତି। ରାସାୟନିକ ସାର ଯୋଉଟା ବଣ୍ଟନ ବ୍ୟବସ୍ଥା ଓଡ଼ିଶାରେ ଯୋଉ ମାର୍କଫେଡ ଜରିଆରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ସେତେବେଳେ ନିଷ୍ପତ୍ତି ନେଇଥିଲେ, ଗୋଟେ କର୍ପସ ଫଣ୍ଡ ଗଠନ କରିଥିଲେ, ଯୋଉଟାକୁ 60 କୋଟି ଟଙ୍କା, ପ୍ରଥମେ 75 କୋଟି ଟଙ୍କା ଦେଇଥିଲେ ମାର୍କଫେଡକୁ, ଯେ ମାର୍କଫେଡ ଚାଷ ମାନେ ଋଣ କିଣିବ ସାର, ରାସାୟନିକ ସାର, ଫର୍ଟିଲାଇଜର୍ସ ଚାଷୀମାନଙ୍କୁ ଦବ ଏବଂ ଠିକ ମୂଲ୍ୟରେ ଦବ, ଠିକ ସମୟରେ ଦବ। ସେଥିପାଇଁ ମାର୍କଫେଡ ଗୋଟେ ସହାୟତା ରାଶି କର୍ପସ ଫଣ୍ଡ ଦିଆଯାଇଥିଲା। ସେଇଟାକୁ ବଢେଇକି 75 କୋଟି, ପରବର୍ତ୍ତୀ ଅବସ୍ଥାରେ 90 କୋଟି, 100 କୋଟି, ବର୍ତ୍ତମାନ 150 କୋଟି, 150 କୋଟି ଟଙ୍କା ରାଜ୍ୟ ସରକାର ନବୀନ ବାବୁଙ୍କ ସମୟରେ ପ୍ରଦାନ କରିଛନ୍ତି। ଇଏ ଚାଲି ଆସିଛି ପରମ୍ପରା, ତାକୁ କିଭଳି ଭାବେ ଇଏ ଆଗକୁ ନେବେ? ସେ 150 କୋଟି ଟଙ୍କାରେ ଧରିକି ଫର୍ଟିଲାଇଜର ମାର୍କଫେଡ ଆଣିବ, ସମସ୍ତ ପ୍ୟାକ୍ସ ଏବଂ ଲ୍ୟାମ୍ପସ ଜରିଆରେ ଚାଷୀମାନଙ୍କୁ ଟ୍ରାନ୍ସପାରେଣ୍ଟଲି ପ୍ରଦାନ କରିବ, ତାର ଅଟୋମେଟିକ ସିଷ୍ଟମ ଗୋଟେ ପିଓଏସ୍ ଜରିଆରେ, ପଏଣ୍ଟ ଅଫ ସେଲ୍। ତେଣୁ ଏତେ ସବୁ ଯୋଉ ଉପଲବ୍ଧି ହେଇଛି, କେବଳ ଆମର ଅନୁରୋଧ ରହିବ ଯେ ସମବାୟ ବିଭାଗର ବିଜୁ ଜନତା ଦଳ ସରକାରରେ ଯାହା ଯାହା ଉପଲବ୍ଧି ହେଇଛି, ଆପଣଙ୍କର କେନ୍ଦ୍ର ସରକାର, ଆପଣଙ୍କର ଅନ୍ୟ ରାଜ୍ୟମାନେ ଯୋଉଟା ଅନୁକରଣ କରିଛନ୍ତି, ତାକୁ କିଭଳି ଆଗକୁ ନେବେ ସେ ବିଷୟରେ ଟିକେ ସମବାୟ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ରାଜ୍ୟର ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ୟାକୁ କେମିତି ଆଗକୁ ନେବେ ସେ ବିଷୟ ଚିନ୍ତା କରନ୍ତୁ। ଆଉ କାହାକୁ ଝାରପଡ଼ା ଜେଲ ପଠେଇବେ? ଆପଣ ତ ଆପଣଙ୍କ ଦଳର ନେତାମାନେ ଜୟନାରାୟଣ ମିଶ୍ରଙ୍କ ଭଳିଆ ନେତାଙ୍କୁ ଝାରପଡ଼ା ଜେଲ ପଠେଇ ପାରିବେନି, ସୁପ୍ରିମକୋର୍ଟ ଯାହାକୁ ଇଣ୍ଡିକ୍ଟ କଲାଣି। ଆପଣଙ୍କର ନେତା ମାନେ ଝାଡ଼ଖଣ୍ଡରେ ଯାହା ପାଇଁ ପ୍ରଚାର କରୁଛନ୍ତି।